ଦେଖିଲା ଜିଲ୍ଲା ପ୍ରଶାସନ, ନା ଦେଖିଲା ବ୍ଲକ ପ୍ରଶାସନ। ତ ଜଗନ୍ନାଥ ଟ୍ରଷ୍ଟ ଚାରିଟେବୁଲ ଟ୍ରଷ୍ଟ, କେନ୍ଦ୍ରାପଡ଼ାର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ। ଏ ଯେଉଁ ମା ଦେଖୁଛ, ଆମ ପଛପଟରେ ଯିଏ ଅଛନ୍ତି ମା ଛବି ରାଣୀ, ତ ଦୀର୍ଘ ବର୍ଷ ହେଲା ତାଙ୍କର ସ୍ୱାମୀ ବିୟୋଗ ପରେ, ତାଙ୍କର ଯେଉଁ ବଢ଼ିଲା ପୁଅ ଅକାଳ ବିୟୋଗ ପରେ ସେ ତାଙ୍କର ବାସହରା ହେଇଥିଲେ। କୋଉଠି ଗଛ ମୂଳେ ରହୁଥିଲେ ତ କୋଉଠି ଖାଉଥିଲେ। ତ ବର୍ତ୍ତମାନ ଯେଉଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ପହଞ୍ଚି ତାଙ୍କୁ ଗୋଟେ ବାସଗୃହ ଯୋଗେଇ ଦେଇଛି, ଆପଣମାନେ ଦେଖୁଥିଲେ। ତ ଆମେ ଏଇ ମାଙ୍କ ସହିତ ସିଧାସଳଖ ତାଙ୍କ ସହିତ ଟିକେ କଥା ହେବା। ମା, ଘର କିଏ ତମକୁ କରିଦେଲେ?
ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଘର ଖଣ୍ଡେ ସୁସ୍ଥରେ ପାଇଲି।
ଆଗରୁ କେମିତି କଣ ରହୁଥିଲୁ?
ଆଗରୁ ବହୁତ ଦୁଃଖରେ ଥିଲି। ପେଡାଲ ଉପରେ ଥିଲି, ଆଉ ଘର ଖଣ୍ଡେ କରିଦେଲେ ବହୁତ ସୁଖରେ ରହିଲି।
ବର୍ତ୍ତମାନ କେତେ ଖୁସି ଅଛୁ?
ହଁ, ଖୁସି ବହୁତ ଅଛି।
କଣ କହିବୁ, ଜଗନ୍ନାଥ ଟ୍ରଷ୍ଟ ପିଲାମାନେ ଆପଣଙ୍କୁ ଘର ଖଣ୍ଡେ କରିଦେଇଛନ୍ତି, କଣ କହିବୁ?
ଜଗନ୍ନାଥଙ୍କ ଆଶୀର୍ବାଦରେ କିବା ଖଣ୍ଡେ କରିଦେଇଛନ୍ତି ଘର, ବହୁତ ଖୁସିରେ ଅଛି।
ତ ଆମ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କିଭଳି ଖବର ପାଇଥିଲେ, କେମିତି ଏଇ ଦୁଃଖୀ ଦରିଦ୍ର ମା ପାଖକୁ ଆସି ପହଞ୍ଚିଥିଲେ?
ପ୍ରଥମତଃ ଗଣମାଧ୍ୟମ, ଯେତେ ଗଣମାଧ୍ୟମ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ହଉ, ପ୍ରିଣ୍ଟସ୍ ମିଡ଼ିଆ ହଉ, ସମସ୍ତ ଗଣମାଧ୍ୟମକୁ ମୋର ଯଥମାନ୍ୟ ଏବଂ ଧନ୍ୟବାଦ। ଗଣମାଧ୍ୟମଙ୍କର ପ୍ରକାଶ ଜରିଆରେ ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟ ଏବଂ ସଭାପତି ଦମନ ମହାନ୍ତି ମହୋଦୟ ଏବଂ ସମସ୍ତ ସଦସ୍ୟ ତାଙ୍କର ପ୍ରଚେଷ୍ଟା, ଉଦ୍ୟମ ଏବଂ ଶ୍ରମଦାନ ଫଳରେ ଅସହାୟ, ନିରାଶ୍ରୟ ଏବଂ ଯେଉଁମାନେ କି ସମାଜରେ ଅବହେଳିତ, ନିଷ୍ପେଷିତମାନଙ୍କୁ ଘର, ବାସଗୃହ ଯୋଗାଇ ଦେବା, ଇଏ ଗୋଟେ ଅନନ୍ୟ ଉଦାହରଣ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଆଦର୍ଶର କଥା କହିଲେ ଅତ୍ୟୁକ୍ତି ହେବନି। ସେଥିପାଇଁ ଆଜି ଛବିରାଣୀ ମାଆଙ୍କର ଯେଉଁ ଅସହାୟ ଅବସ୍ଥା ଦେଖି ତା ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇ ସଭାପତି ଦମନ ମହାନ୍ତି ମହୋଦୟ ସମସ୍ତ ସଦସ୍ୟଙ୍କୁ ଡାକି କିଭଳି ଘର ନିର୍ମାଣ ହେବ ସେଥିପାଇଁ ଉପଯୁକ୍ତ ପଦକ୍ଷେପ ନିଆଗଲା ଏବଂ ବାସଗୃହ ମଧ୍ୟ ଯୋଗାଇ ଦିଆଯାଇଛି। ଏବଂ ତାଙ୍କର ଇଚ୍ଛା ଅଛି, ମହୋଦୟଙ୍କର ଇଚ୍ଛା ଅଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟେ ନୂତନ ଆଦର୍ଶ ଜିଲ୍ଲା ଭାବେ ଗଢ଼ି ରହିବା, ସେବା ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଯିଏକି ସବୁଜ ବିପ୍ଳବ କେମିତି ସୃଷ୍ଟି ହେବ, କେମିତି ସମସ୍ତେ କେମିତି ଗୋଟେ ମଦ ବିରୋଧୀ ଆନ୍ଦୋଳନ କେମିତି କରାଯିବ, ସବୁର ସମାଜ ସେବା ପାଇଁ ସବୁବେଳେ ପାଇଁ ଚେଷ୍ଟିତ ଏବଂ ରାତି ଦିନ ଅନିଦ୍ରା ହେଇକରି ଜାଗର ଭାବରେ, ଉଜାଗର ଭାବରେ ସବୁ କାମ କରିଚାଲିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀ ଶ୍ରୀ ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟ ସମସ୍ତ ସଦସ୍ୟମାନଙ୍କୁ ମୋର ଶୁଭକାମନା ଏବଂ ଧନ୍ୟବାଦ। ତା ସହିତ ସମସ୍ତ ଗଣମାଧ୍ୟମକୁ ମୋର ବି ମୁଁ ଧନ୍ୟବାଦ ଜଣାଉଛି, କାହିଁକି ନା ଗଣମାଧ୍ୟମ ହିଁ ପ୍ରଥମ ହେଉଛନ୍ତି ଶ୍ରେଷ୍ଠ ଗଣ। ଯେତିକ ଯାହା ସବୁ ଆଜିକି ମାନେ ସମାଜରେ ଘଟି ଚାଲିଛି, ଯିଏକି ଯେଉଁ ସବୁ ମାନେ ପଦାକୁ ଆସୁଛି, ସେ ସେବା ଠାରୁ ତ୍ୟାଗ ଠାରୁ ଯେତେ କାର୍ଯ୍ୟ ସବୁ କରାଯାଉଛି, ଗଣମାଧ୍ୟମ ହିଁ ତାକୁ ପ୍ରଥମତଃ ପ୍ରକାଶ କରୁଛନ୍ତି। ବିଶେଷ କରି ମୁଁ ଭାବୁଛି ଆମର ଭାସ୍କର, ଜାଗ୍ରତ, ମୁଁ ନିଜେ ମୋ ଅନୁଭବ ଯାହା ଦେଖୁଛି, ସେମାନେ ବିଶେଷ କରି ସମସ୍ତ ମିଡ଼ିଆ ଠାରୁ ଅଧିକ ଭାବରେ ସେମାନେ କାର୍ଯ୍ୟକାରୀ କରୁଛନ୍ତି ଗ୍ରାମ ପୁରପଲ୍ଲୀରେ।
ତ ଆମ ସହିତ ଉପସ୍ଥିତ ଅଛନ୍ତି ଜଗନ୍ନାଥ ଟ୍ରଷ୍ଟର ସଭାପତି ଯିଏ ଅଛନ୍ତି ଦମନ ମହାନ୍ତି, ତ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କିଭଳି ଖବର ଜାଣିଲେ ଏଇ ମାଉସୀ ଜଣେ ଏଭଳି ରହୁଛନ୍ତି ଆଉ ପହଞ୍ଚିଲେ ତାଙ୍କ ପାଖକୁ?
ଜୟ ଜଗନ୍ନାଥ। ବିଭିନ୍ନ ଗଣମାଧ୍ୟମରେ ଆମେ ଯେତେବେଳେ ଦେଖିଲୁ ଅସହାୟ ମାଟି ଏଭଳି ଅବସ୍ଥାରେ ପଡ଼ିଛି, ଯାହାର କି ନା ମୁଣ୍ଡ ଉପରେ ଛାତ ଅଛି ନା ସାଇଡ଼ରେ କାନ୍ଥ ଅଛି, ସେ ଯେଉଁ ଅସୁବିଧା ଆପଣ ବି ଆପଣମାନଙ୍କର ଥିରେ ବିଶ୍ୱାସ କରିପାରିବେ। ମହାପ୍ରଭୁ ନ କରନ୍ତୁ ଆଉ କାହାର ବି ସେମିତି ନ ହଉ। ଆସନ୍ତା ଆଗକୁ ଯେହେତୁ ଦଶହରା ରହୁଛି, ମାଟିକୁ ଦଶହରା ଉପହାର ଦେବା ପାଇଁ ଆମ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ଆମେ ଚେଷ୍ଟା କରିଥିଲୁ ଏବଂ ଏହା ସଫଳ ମଧ୍ୟ ହେଇଛି। ମାଆଙ୍କୁ ଦଶହରା ଉପହାରରେ ଏ ଘରଟି ଆମେ ଉପହାର ଦେଇଛୁ।
ତ ମା କେତେ ଖୁସି ଅଛି ଆଜି ଘର ଖଣ୍ଡେ ଦେଲେ, ମା କେତେ ଖୁସି ଅଛି ଆପଣଙ୍କ ସଦସ୍ୟମାନଙ୍କୁ?
ଦେଖନ୍ତୁ, ହୃଦୟର ଭାବନା ହୃଦୟରେ ଥାଏ, ମନର ଭାବନା ଲୋକମାନେ ପରିପ୍ରକାଶ କରନ୍ତି। ସେତିକି ଜଗନ୍ନାଥ ଯେହେତୁ ଏଇଟା ମହାପ୍ରଭୁଙ୍କର ସଂଗଠନ, ଜଗନ୍ନାଥଙ୍କ ଦୟାରୁ କାର୍ଯ୍ୟକ୍ରମ ହୁଏ, ସେ ସବୁବେଳେ ବିଭିନ୍ନତା ଭିତରେ ଭିନ୍ନତା ତାଙ୍କର ଥାଏ। ଆଉ ସିଏ କହୁଛି, ମାଟି ତା ପାଟିରେ ପଶୁନି, କହୁଛି ଯେ ମୋତେ ଜଗନ୍ନାଥ ଦେଇଛନ୍ତି। ସେଇ ମହାପ୍ରଭୁର ଆଶୀର୍ବାଦ ରହୁ, ସମସ୍ତଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ବହୁତ ଖୁସି ଲାଗୁଛି ଯେ ସେଇ ଜଗନ୍ନାଥଙ୍କର କଥା ତାଙ୍କ ମୁଣ୍ଡରେ ତୁଣ୍ଡରେ ବାହାରୁଛି, ଯାହାକି ଆମ ସଂଗଠନ ପାଇଁ ବହୁତ ଭାଗ୍ୟର କଥା।
ଆଉ ସରକାରଙ୍କୁ କଣ ନିବେଦନ କରିବେ ଆଉ ମା କଣ ପାଇବାକୁ ଯୋଗ୍ୟ ନିବେଦନ କରିବେ ସରକାର?
ମଣିଷର ଗୋଟେ ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ। ଆମେ ଚେଷ୍ଟା କରୁଛୁ ତାଙ୍କ ବାସଗୃହ ଦେବାକୁ। ଆଉ ମାଆର ମୌଳିକ ଆବଶ୍ୟକତା ଯାହା କିଛି ଆଜି ବି କିଛି ଶାଢ଼ୀ, ଅଲଗା କିଛି ଶୁଖିଲା ଖାଦ୍ୟ ଆଣିଛୁ ଦେବୁ ଏବଂ ଖଟ ଗୋଟେ ବ୍ୟବସ୍ଥା କରୁଛୁ। ଆ ପରେ ଯାହା ବି ଆବଶ୍ୟକ ମୋ ସେ ଭାଇଟି ଅଶ୍ୱିନୀ କହିଛି ଯୋଗାଇ ଦେବ, ନଚେତ୍ ଆମେ ବି ପ୍ରତି ମାସରେ ଥରେ ଚେଷ୍ଟା କରିବୁ କିଛି ମାଆଙ୍କର ଆବଶ୍ୟକତା ପୂରଣ କରିବା ପାଇଁ।
ତ ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ପାଦକ ଯିଏ ଅଛନ୍ତି ରଶ୍ମି ରଞ୍ଜନ ବାରିକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସଂଗଠନ ଆପଣ ଏକା କରିବେନି, ଏକା କରିପାରିନଥାନ୍ତେ। କେତେ ଜଣ ସଦସ୍ୟ ଅଛନ୍ତି, କିଭଳି ଭାବରେ ଖବର ପାଇଲେ, ଆସି ପହଞ୍ଚିଲେ ମା ପାଖରେ?
ଆଜ୍ଞା, ଆମ ସଂଗଠନ
କାହାର କାହାର ସବୁ ହାତ ଅଛି?
ମାନେ ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କର ବହୁତ ହାତ ସେଥିରେ। ଆପଣମାନେ, ଆପଣ ଭଳିଆ ବୁଦ୍ଧିମାନ ଯେଉଁ ଅଛନ୍ତି ଗଣମାଧ୍ୟମ, ତାଙ୍କର ଭୂମିକା ସବୁଠାରୁ ବେଶୀ। ଆଉ ଆମ ସଂଗଠନର ସଦସ୍ୟ ସବୁ ଜିଲ୍ଲାରେ ଅଛନ୍ତି। ଏଇ ଯେତେବେଳେ ଆମେ ଖବର ପାଇଲୁ, ଏ ମାଉସୀ ଜଣକ, ଛବିରାଣୀ ମାଉସୀ, ସେ ଯେତେବେଳେ ତାଙ୍କ ସ୍ୱାମୀକୁ ହରେଇଲେ, ଆଉ ଯେତେବେଳେ ତାଙ୍କର ବଢ଼ିଲା ପୁଅଟି ହରେଇଲା ପରେ ସେ ବାସହୀନ ହେଇଥିଲେ, ଆମ ସଂଗଠନର ଆମ ସଭାପତି ଅଛନ୍ତି ଦମନ ଭାଇ ଆଉ ମୁଁ, ଆମେ କଥା ହେଇକି ଆମ ସଦସ୍ୟମାନଙ୍କ ସହିତ ତାଙ୍କର କେମିତି କ'ଣ ସେ ରହିବେ ବାକି ଜୀବନ, ଯାହା ତ ଯେତିକି ଦୁଃଖ ପାଇଲେ ପାଇଲେ, ଆଉ ବାକି ଜୀବନ କେମିତି ଟିକେ ସୁଖରେ ସେ ଶୋଇପାରିବେ, ଆମେ ଏଇ କଥା ଚିନ୍ତା କରି ତାଙ୍କ ପାଇଁ ଖଣ୍ଡେ ଘର ବ୍ୟବସ୍ଥା କଲୁ।
ନିଶ୍ଚିତ ଯେଉଁଭଳି ଭାବରେ କହୁଥିଲେ, ଘର ଖଣ୍ଡେ ଯୋଗେଇ ଦେଇଛନ୍ତି, ମାଙ୍କ ମୁହଁରେ ହସ ଫୁଟେଇ ପାରିଛି ଜଗନ୍ନାଥ ଚାରିଟେବୁଲ। କେନ୍ଦ୍ରାପଡ଼ା ଆଳିରୁ ପିଟୁଆ ରାଉତଙ୍କ ରିପୋର୍ଟ।